ତନ୍ମୟ ଭାଇ
ପୁରା ହାରି ଯାଇ।
And my dear friends.
ବାପରେ, ଦେଖିପାରୁଥିବେ ସାଙ୍ଗମାନେ, କେତେ ଲାଇନ୍ ଲାଗିଛନ୍ତି ପୁରା ପିଲୋ ପାସିଂ ପାଇଁ, ଦେଖିପାରୁଥିବେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛ ତ? ଭଗବାନଙ୍କ ଦୟାରୁ ମୁଁ ବି ବହୁତ ଭଲରେ ଅଛି, ଆପଣମାନେ ସେମ୍ ଭଲରେ ଥାଆନ୍ତୁ। ଚାଲନ୍ତୁ, ଆଜିକାର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ମୋତେ ଦେଖୁଥିବେ ଆଜି କଲେଜ ଡ୍ରେସ୍ ଆଉ ଯାହା ବାହାରିଛି, ଏବେ ଯିବା କଲେଜ। ଆଉ ଆଜି କ୍ଲାସ୍ ନାହିଁ, ଆଜି ସବୁ ସ୍ପୋର୍ଟସ୍ ଅଛି ଆମର। ଫାର୍ଷ୍ଟ ଡେ ସ୍ପୋର୍ଟସ୍ ସବୁ ସରିଯାଇଛି, ଯେ କି ଯେଉଁଟା ସବୁ ମୁଁ ଭାଗ ନେଇନଥିଲି, ଆଜି କିଛି ଗେମ୍ର ନେଇଛି ଭାଗ, ସେଇଟା ଆପଣଙ୍କୁ ସେୟାର କରିବି। ଆଉ ତନ୍ମୟ ଏକା ବି ଭାଗ ନେଇଛନ୍ତି କ'ଣ କ'ଣ ଗେମ୍ରେ, ସବୁ ଡିଟେଲ୍ସର ମୁଁ ଏ ବ୍ଲଗ୍ଟା ମେନଲି ସେ ଡିଟେଲ୍ସର ରହିବ, ମାନେ କ'ଣ କ'ଣ ସ୍ପୋର୍ଟସ୍ ହେଉଛି ଆଜି ଆମର। ମାନେ 2-3 ଦିନ ଏଇନା ପ୍ରୋଗ୍ରାମ୍ ଚାଲିବ, ଆଉ 2-3 ଦିନ ଆପଣମାନଙ୍କୁ ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ ହେବେ, ମାନେ ବ୍ଲଗ୍ ଦେଖିବେ ପୁରା ସ୍ପୋର୍ଟସ୍, କଲେଜରେ କେମିତି କ'ଣ ସ୍ପୋର୍ଟସ୍ ହେଉଛି। ଆଉ ଆମର ଆକ୍ଚୁଆଲି ମାନେ ବହୁତ କମେଡ଼ି କମେଡ଼ି ସ୍ପୋର୍ଟସ୍ ଅଛି, ଯେଉଁଟା ଆପଣମାନେ ଏଇ ବ୍ଲଗ୍ରେ ଦେଖିବେ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖିବେ, ମାନେ ବୁଝୁଥିବେ, ପୁରା ଏକ୍ସାଇଟମେଣ୍ଟରେ ପୁରା ଭରପୁର। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା। ତନ୍ମୟ ଏକା ତଳେ ଅଛନ୍ତି, ଆଉ ଚାଲନ୍ତୁ ଯିବା। ଏବେ ସାଙ୍ଗମାନେ ତଳକୁ ପଳେଇ ଆସି, ଆଉ ଦେଖୁଥିବେ ତନ୍ମୟ ବି ରେଡି, ଆଉ ଭଞ୍ଜ ବାବୁ ବି ରେଡି। ଆଉ କିସ କିସ ଗେମ୍ ତନ୍ମୟ ଭାଗ ନେଇଛ? ତମେ କିସ ନେଇଛ ଏ? ଆଜି?
ପିଲୋ ପାସିଂରେ।
ତମେ ଯେରକମ କରୁଛ, ପୁରା ଝିଅ ଛୁଆର କଥା କହୁଛ। ମୁଇଁ ଦେବି। ତନ୍ମୟ ଆଜି ଡିବେଟ୍ ନେଇଛି, କେତେ ନର୍ଭସ୍ ଅଛ?
ସେମିତି ଅଛି ଆଉ।
ଚୁଟିଆ ଏରକମ କାହିଁ କରୁଛ?
ଚୁଟି ଗୁଡ଼ା ସେମିତି ହେଇଯାଇଛି।
ଆଜି ତନ୍ମୟ ଡିବେଟ୍ ଦବ, ଡିବେଟ୍ କହିବ, ଆଉ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କହୁଛି। ଆଉ ତନ୍ମୟ ଦେଖୁଥିବେ ପୁରା ଏକ୍ସାଇଟମେଣ୍ଟରେ ଭର୍ତ୍ତି। ଆଜି ସେଇ ଦୌଡ଼ି ଟାଣାଟା ଆଜି କରିଦବା। ଆଜି ଆଉଟଡୋର ଗେମ୍ କିଛି ନାହିଁ ନା ଆଉ?
ଆମର ଗେମ୍ ଆଉ କିଛି ନାହିଁ, ଖାଲି ସେଇଠି ଅଛି।
ସେଇଟା ଅଛି ନା, ଦେଖିବା ଯଦି।
ତୁମେ ତ ରହିବନି, ମାଛ କାନ୍ଦଣା ବୁଲତେ ଯିବ, ଜାଣିବ କେମିତି କୁହ?
ସେଟା ଆମର ଦେଖିବା, ତନ୍ମୟ ଏକା ସୁଟ୍ କରିଛନ୍ତି ଭିଡ଼ିଓ, ମୁଁ ଯଦି ହବ ତ ଦେଖିବି, ଯଦି ଭଲ ଭଲ କ୍ଲିପ୍ସ ନେଇଥିବେ ତାହେଲେ ବ୍ଲଗ୍ର ଭଏସ୍ ଓଭର ଦେଖି ପକେଇଦେବି, ଯେହେତୁ ମୁଁ ଫାର୍ଷ୍ଟ ଡେ ରହିନଥିଲି। ଆଉ ଆପଣମାନେ ବି ଦେଖିବେ କେମିତି କ'ଣ ମଜାମସ୍ତି ହେଇଛି, ଯଦି ଭଲ ଥିବ ତ ବ୍ଲଗ୍ ସର୍ଟସ୍ ଭଲ ନେଇଥିବେ ତ। ଠିକ୍ ଅଛି ନା? ହେଁ?
ସର୍ଟସ୍ ନିଆ ହେଇନି।
ଆଉ କ୍ଷତି କହୁଥିଲା ଯେ ନେଇଛି ବୋଲି।
ଖ୍ୟାତି ତା ଫୋନ୍ ନେଇଥିବ।
ହଉ, ଦେଖିବା ସେ ଆସୁ। ଆଉ ଚାଲନ୍ତୁ, ଆଉ ଲେଟ୍ କରିବା, ଯାଇକି ସବୁ କ'ଣ ପ୍ରିପାରେସନ୍ କରିବା ପାଇଁ ପଡ଼ିବ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ପହଞ୍ଚିକି କଲେଜର ଖିଆଖୁଇ ସରିଯାଇଛି ଆମର। ଆଉ ଏବେ ଦେଖିପାରୁଥିବେ ଡିଜେ ଅପରେଟର ଏଠି ସବୁ ଚଲାଉଛନ୍ତି, କାହିଁକିନା ଡିବେଟ୍ ଆଗେ। ଡିବେଟ୍ ଫାଷ୍ଟ ହେବ ନା ଡାନ୍ସ ହେବ ଏବେ? ଡିବେଟ୍ ଫାଷ୍ଟ ହେବ ନା ଡାନ୍ସ ହେବ ଆଗେ?
ଆଗେ ଚେସ୍ ହବ।
ଚେସ୍ ହେବ, ପୁରା ଉଲ୍ଟା, ମୋ ସିଲାବସ୍ରୁ ବାହାର। ଦେଖିପାରୁଥିବେ ପୁରା ମାଇକ୍ ସେଟଅପ୍ ପୁରା ଭର୍ତ୍ତି। ଆଉ କିସ
ତମେ ଭିଡ଼ ହଉଛ?
ଭିଡ଼ ଏଇଟା ଭଲ। ଆଉ ଡିଜେ ଅପରେଟର ହେଲା ଆମର ଜନ୍ମଜୟ, ଦେଖିପାରୁଥିବେ ଲାପଟପ୍ରେ ଏବେ କନେକ୍ସନ୍ ଚାଲିଛି। ଆଉ ଚାଲନ୍ତୁ, ରହିଥାନ୍ତୁ ବ୍ଲଗ୍ରେ, ଆଉ ବହୁତ ମଜାମସ୍ତି ହେବାର ଅଛି ଯେମିତି କହିଲି। ଆଉ ଗୀତ ବାଜିଲାଣି ଅଲରେଡ଼ି, ଠିକ୍ ନା? ଚାଲ। ଫାଷ୍ଟ ଏବେ ସାଙ୍ଗମାନେ ଆମର ଡିବେଟ୍ ଷ୍ଟାର୍ଟ ହେଇଛି। ଏବେ ଫାଷ୍ଟ ଯାଇଛି ତନ୍ମୟ ବେହେରା। ଆଉ ଦେଖନ୍ତୁ, ତନ୍ମୟ ଏବେ ଡିବେଟ୍ ଦବ।
ତନ୍ମୟ ଭାଇ।
ପୁରା ହାରି ଯାଇଛନ୍ତି।
Respected teachers and my dear friends and my lovable juniors. Myself Tanmay Behera, I am from BSc Nursing second year. Today I feel honored to speak about AI and robotic nursing, boon or threat. AI and robotic
Sir, madam, and my dear friends and loving junior. Friends. Today I am here to express my view on topic AI and robotic nursing boon and threat.
AI robotic माध्यम से हम टेक्नोलॉजी को आगे बढ़ाने के लिए।
Morning, esteemed and honorable judges, respected my seniors and my lovable juniors and my classmates also. At first, I am thankful to all of you to giving me the opportunity to say something about today's talk in debate competition. And I would thanks to everyone to listening my today's debate competition. And I am so much glad and excited to in As a part of this in debate competitions, and very interesting that today's the debate competitions topic is AI and nursing, robotic nursing in boon or threats. Before going to my topics, I want to say that what is AI? What is the abbreviation of AI? The abbreviation of AI is A for artificial and I for intelligence. Then I want to say that what is the definition of AI? AI is a technology enabling computer to perform various tasks by using the or needing the human intelligence like reasoning, thinking, learning, problem solving, and decisions making. And I am conclude one thing.
Sir and madam, my dear friends and my loving juniors. My name is Diptimai Barik from BSc Nursing third semester. Today I would like to express my view on the topic AI or robotic nursing, boon or threat. Imagine a hospital where machines are don't sleep and never make any mistake and alert doctors about patient's problem. Every year there are numerous patients get health issue because of their human error. But now this problem is resolved because of development of AI and robotic nursing. But I have a big issue that if this AI and robotic nursing is good for us or a threat that keep away from human touch, human care, and judgment that patient desperately need.
Myself Namrata Parida. मैं आज AI and robot nursing के बारे में कुछ बताने जा रही हूँ। AI आधुनिक विज्ञान है जो कि मनुष्य के द्वारा तैयार किया है, मनुष्य के द्वारा बनाया गया है। उससे हम बहुत कुछ जान सकते हैं, जैसे कि हम पढ़ाई के द्वारा बहुत कुछ जान सकते हैं। सकारात्मक या वरदान और नकारात्मक या खतरनाक। AI के दौरान नर्सिंग में बहुत कुछ माने बहुत कुछ काम में आ सकता है। इससे हम
Good morning everyone present here and respected teachers and honorable judges and my elder brother and sisters. I am Navalti Guru, studied in BSc Nursing first year, batch 2025 and 26. Now I am telling about you the topic of the debate competition is AI and robotic nursing, boon and threat.
Respected teachers and my senior brother and sister and my dear friends. Artificial intelligence. Today I stay.
ସାଙ୍ଗମାନେ, ଏବେ ଆମର ଡିବେଟ୍ କମ୍ପିଟିସନ୍ ସରିଲା। ଆଉ ସେଗୁଡ଼ା ତ ସବୁ ଆମର ଯେବେ ଫଙ୍କସନ୍ ହେବ, ସେବେ ତାଙ୍କର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କିଏ ହେବ ରେଜଲ୍ଟ ଜଣାପଡ଼ିବ। ଆଉ ଏବେ ଡାନ୍ସ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଡାନ୍ସ ପ୍ରୋଗ୍ରାମ୍ ହେଉଛି। ଚାଲନ୍ତୁ। ଦେଖୁଥିବେ ସାଙ୍ଗମାନେ, ଭିତରକୁ ପଳେଇ ଆସିଛି ଆଉ ସବୁ ପ୍ରିପାରେସନ୍ ଚାଲିଛି। ଏବେ ଡାନ୍ସ କରିବେ ଆଉ ରେଡ଼ି ହେଉଛନ୍ତି ସମସ୍ତେ। ଆମ ଦେଖିପାରୁଥିବେ, ଅପରେଟର ବାବୁ ଏଇଠି ରେଡ଼ି ହେଇକି ବସିଛନ୍ତି, ସେ ପୁରା ବ୍ୟସ୍ତ ଅଛନ୍ତି। ଆଉ ଛୁଆ ସବୁ ଆସିଲେଣି। ଚାଲନ୍ତୁ ସାଙ୍ଗମାନେ, ଏବେ ଆମର ଡାନ୍ସ ପ୍ରୋଗ୍ରାମ୍ ହେଲାନି, କାହିଁକିନା କ୍ୟାନସେଲ୍ ହେଇଗଲା, ଯେହେତୁ ଏଠି ଜାଗା ନାହିଁ, ସ୍ପେସ୍ ନାହିଁ ଆଉ ଛୁଆ ବହୁତ ହେଇଗଲେ। ଆଉ ଗୋଟେ ରୁମ୍କୁ ଆମେ ସିଫ୍ଟ କରିବା ଏବେ। ଏବେ ମ୍ୟାମ୍ ମାନେ କହୁଛନ୍ତି ଆମର ଚେସ୍ ପ୍ରୋଗ୍ରାମଟା ଆଗେ ରଖିଦେବା, ଚେସ୍ କମ୍ପିଟିସନ୍। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରୁଛି କିଏ କିଏ ଚେସ୍ ଖେଳୁଛନ୍ତି ଆଉ କେମିତି ଖେଳୁଛନ୍ତି, ଠିକ୍ ନା? ଦେଖୁଥିବେ, ଚେସ୍ ଷ୍ଟାର୍ଟ। ଏବେ ଦେଖୁଥିବେ, ଆମେ ନୂଆ କ୍ଲାସରୁମ୍ ପଳେଇ ଆସିଛେ। ଏବେ ଡାନ୍ସ ପ୍ରୋଗ୍ରାମ ଷ୍ଟାର୍ଟ ହବ।
ଲିପ୍ସା ହେମ୍ବ୍ରମ।
ଦେଖନ୍ତୁ ବିଜି।
ଲିପ୍ସା ହେମ୍ବ୍ରମ।
ଭିଜିବିଲିଟି।
ସାଙ୍ଗମାନେ, ଏବେ ଆମର ସରିଲା ଡାନ୍ସ। ମାନେ ଦେଖିଲେ କେତେ ସୁନ୍ଦର ମାନେ ନାଚିଛନ୍ତି, ମାନେ ଅଧେ ଛୁଆ ବେହୁସ ଫେହୁସ ହେଇଗଲେ। ଆଉ ଆମେ ବି ଲାଷ୍ଟ ନାଚିଲେ ମାନେ ପୁରା ମୁଣ୍ଡ ଖରାପ ହେଇଯିବ। ଆଉ ଏମାନେ ଏଇନା ଠିଆ ହେଇଛନ୍ତି, ଏବେ ଖାଇବା ପାଇଁ ଯିବା ବୋଲି ଭାବୁଥିଲେ, ବଟ୍ ମ୍ୟାମ୍ କହିଲେ ଆମର ଆଉ ଗୋଟେ ଗେମ୍ ଥିଲା ପିଲୋ ପାସିଂ, ଆଉ ସେଇଟା ସରିଗଲେ ଯିବା। ଆଉ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ଲେଟ୍ କରିବାନି। ଏଠି ସବୁ ଛୁଆ ଠିଆ ହେଇଛନ୍ତି ଅଲରେଡ଼ି, ଡେ ସ୍କଲାର ଛୁଆ, ହଷ୍ଟେଲର ଛୁଆ ସବୁ ଠିଆ ହେଇଛନ୍ତି ଭୋକର, କାହିଁକିନା ଯେତେ ପର୍ଯ୍ୟନ୍ତ ପିଲୋ ପାସିଂ ସରିନାହିଁ ସେତେ ପର୍ଯ୍ୟନ୍ତ କେହି ଯିବେନି। ଆହୁରି ଗୋଟେ ଗେମ୍, ଲାଷ୍ଟ ଗେମ୍। ଏଇଟା ଲାଷ୍ଟ ଗେମ୍ ହବ ନା?
ହଁ, ତାପରେ
Maybe last game.
ଓ, ଏଟା କିସ ହଉଛି? ନା, ତାପରେ ଆଉ ଭଲ ଗେମ୍। ଆଉ ଚାଲନ୍ତୁ। ବାପରେ, ଦେଖିପାରୁଥିବେ ସାଙ୍ଗମାନେ, କେତେ ଲାଇନ୍ ଲାଗିଛନ୍ତି ପୁରା ପିଲୋ ପାସିଂ ପାଇଁ, ଦେଖିପାରୁଥିବେ। ମୁଁ କେଆଡ଼େ ଯିବି? ନା ନା ନା, ମୁଁ ଏକଡ଼କୁ ଆସିବି। ଆମର ବି ଦେଖିପାରୁଥିବେ ସାଙ୍ଗମାନେ, ଆମର ବି ଗ୍ରୁପ୍ ହେଇଯାଇଛି। ଏବେ ପିଲୋ ପାସିଂ ପାଇଁ ଆମେ ବି ରେଡି, ଏମାନଙ୍କ ପାଇଁ ସେମାନେ ବି ରେଡି ପୁରା। ଝାନ୍ସୀ ଜିତିବ। ପୁରା ରେଡି ସବୁ ଦେଖିପାରୁଥିବେ, ପୁରା ରାଲି ହଉଛୁ ଯେମିତି।
ପିଲା ମିଳିଲା ଗର୍ଲସ ମାନଙ୍କର।
ସାଙ୍ଗମାନେ, ଏବେ ସବୁ ଗେମ୍ ସରିଲା ପରେ ଆମେ ଯାଇକି ଖାଇ ଖୁଆ ସାରିଲୁ। ଆଉ କୁହନ୍ତୁନି, ପୁରା ଥକି ଯାଇଛି ଲିଟରାଲି। ଉଫ୍। ଆଉ ଚାଲନ୍ତୁ ସାଙ୍ଗମାନେ, ଯିବା ରେଷ୍ଟ କରିବା। ଆଉ ଥକି ଗଲିଣି। ଆଉ ଦେଖିପାରୁଥିବେ ଗୋଡ଼ ଫୋଡ଼ ଧୂଳି ହେଇକି ଆଉ ଅବସ୍ଥାରେ ନାହିଁ, ପ୍ୟାଣ୍ଟ ସାର୍ଟ ଧୂଳି। ଆହୁରି ପୁଣି କାଲିକି ଆହୁରି ପ୍ରୋଗ୍ରାମ୍ ଅଛି, ମାନେ ସେ ସବୁ ଆଉଟଡୋର୍ ଗେମ୍ ଆହୁରି ବାକି ରହିଗଲା, ରେସ୍ ହେଇଗଲା, ଝିଲାପି ବାଇଟିଂ, ମ୍ୟୁଜିକ୍ ଚେୟାର, ଆଉ କ'ଣ କ'ଣ, ସଟପୁଟ୍, ଡିସ୍କସ୍, ଆହୁରି ବହୁତ କିଛି ଗେମ୍ ଅଛି। ଆପଣମାନଙ୍କୁ ବ୍ଲଗ୍ରେ ଦେଖିବା ପାଇଁ ପାଇବେ ନିଶ୍ଚୟ ଭାବରେ। ମୁଁ କହିଲା ବେଳକୁ ହଁ, ଏବେ ପୁରା ପରଫେକ୍ଟ। ଓହ, ମୋ ନିଶ୍ୱାସଟା ବଳି ପଡ଼ୁଥିଲା ନା। ଏବେ ଜଷ୍ଟ ଖାଇକି ପୁଣି ସିଡ଼ିରେ ଉଠିକି ଆସିଲି, ପୁଣି ଥକି ଯାଇଥିଲି ନାହିଁ। ଆଉ ଚାଲନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓଟା ରଖିବା, କାହିଁକିନା ଏ ଭିଡ଼ିଓଟା ମୋତେ ଲାଗୁଛି ଘଣ୍ଟାକର ଭିଡ଼ିଓ ମୋତେ କାହିଁ ଲାଗିଲାଣି ହେଇଯିବ ବ୍ଲଗ୍ଟା। ଦେଖିବା କ'ଣ କେମିତି କରିବା। ଆଉ ଏଇ ଭିଡ଼ିଓଟାକୁ ରଖିବା। ଆଉ ଆଜି ଏ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ସାଙ୍ଗମାନେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ ସେୟାର ବି ସାଙ୍ଗମାନେ ନିଶ୍ଚୟ ଭାବରେ କରିଦେବେ, ଆଉ ସବସ୍କ୍ରାଇବ୍ ସାଙ୍ଗମାନେ ନିହାତି କରିବେ, ଠିକ୍ ନା? ମୁଁ ରହୁଛି ସାଙ୍ଗମାନେ, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।